ଗେଟ୍ ଆଉଟ୍ କାହିଁକି କହିବେନି?
ହଁ?
ଇଏ କାହିଁକି ଆସିକି ଧମକ ଦେବ ଏଠି?
ଗେଟ୍ ଆଉଟ୍ କହିବାର ଆବଶ୍ୟକ ନାହିଁ।
ଇଏ କାହିଁକି ମାନେ ଯିଏ ଚାହିଁବ ଏଠି ପଶି ଆସିବ।
ଠିକ ଅଛି, ମୁଁ
ନାଇଁ, ଆପଣ କହୁଛନ୍ତି ଯିଏ ଆସିବ, ଯେତେବେଳେ ଆସିବ, ଏଠି ଧମକ ଦେବ, ଚମକ ଦେବ, ଇଏ କରିବ।
ନାଇଁ, ଆମକୁ ଧମକେଇଲୁ ଆପଣଙ୍କୁ।
ଆପଣ ଏଇଆ କହୁଛନ୍ତି ତ? ଆଉ ଏଇଟା କ'ଣ ଜବରଦସ୍ତି?
ନାଇଁ,
ଜବରଦସ୍ତି ସ୍କୁଲରେ ପ୍ରବେଶ କରିବା କ'ଣ ଅପରାଧ ନୁହଁ?
ନାଇଁ, ଆମେ ତ ବାହାଦୁର କରିନି ଆପଣଙ୍କୁ ନାଇଁ, ଆପଣଙ୍କୁ ଆମେ ବାହାଦୁର କରିନି, ହେଲା।
ନାଇଁ, ଅପରାଧ ନୁହଁ କି ଏଇଟା? ଆଉ କାହାକୁ କହିଲେ?
ପିଲା ଯେହେତୁ ମାନେ ଏଇଠି ରହିଲେ, ପିଲାମାନେ
ସ୍କୁଲରେ 10ଟା ବେଳେ ସ୍କୁଲ ଖୋଲେ ବୋଲି ଆପଣ ଜାଣିଛନ୍ତି ନା ନାଇଁ?
ଜାଣିଛୁ।
ଆଉ ଜାଣିଛନ୍ତି ତ, ଆଉ 10ଟା ଆଚ୍ଛା, 10ଟା ବେଳେ ସ୍କୁଲ ଖୋଲାଗଲା କି ନାହିଁ?
ଜାଣିଛ ତ, ଧରାଯାଉ ଠିକ ଅଛି, 10ଟା ବେଳେ କହିଲା, କିନ୍ତୁ ପିଲାମାନେ କେମିତି ରହିବେ? ହଁ।
ପିଲା ସବୁ ରୋଡ ଉପରେ ବସିଛନ୍ତି।
ହଁ, ରୋଡ ଉପରେ ଯଦି ପିଲା ବସିଲେ, ଆପଣ ପିଲାଙ୍କୁ, ଆପଣଙ୍କର ପିଲା ତ, ଆପଣ ବୁଝେଇବା କଥା କି ନାହିଁ? 10ଟା ବେଳେ ସ୍କୁଲ ଖୋଲାଯାଏ ବୋଲେ ଆପଣ ଜାଣିଛନ୍ତି କି ନାହିଁ?
ଲକ୍ କର, ଲକ୍ କର, ଆର ମାଷ୍ଟର ଆସନ୍ତୁ, ମୁଁ ଲକ୍ କର।
ଆଉ ଜାଣିଛନ୍ତି 10ଟା ବେଳେ ପିଲା ଆସିବେ, ମାଷ୍ଟର ବି 10ଟା ବେଳେ ଆସିବେ।
10ଟା ବେଳେ ଆସିକି 11ଟା ବେଳେ ଏଣ୍ଟ୍ରି କରିବେ ନା କଣ?
10ଟା ଯେହେତୁ ଅଛି, କିନ୍ତୁ ଆପଣ କୌଣସି ଗେଟ୍ ଉପରକୁ କେହି ଗୋଟେ ଲୋକ ଦାୟିତ୍ୱ ଦେବା କଥା ନାହିଁ ସାର୍ ଆପଣଙ୍କର।
କାଲି ସ୍କୁଲ ଖୋଲିଛି, ଜାଣିଛନ୍ତି?
ଠିକ ଅଛି, କାଲି
ଆପଣ ଗତକାଲି ସ୍କୁଲ ଥିଲା।
ସ୍କୁଲ ତ କାଲି
ଆପଣ ଗେଟ୍ ଦାୟିତ୍ୱ ଦେବା କଥା କି ନାହିଁ ଆପଣ?
ଆପଣ ଜଣେ କଥା କହିବେ। ହେଁ?
ଗେଟ୍ରେ ଦାୟିତ୍ୱ ଦେବା କଥା କି?
ହଁ, ନିଶ୍ଚିତ।
ଆଉ ତାହେଲେ ଗେଟ୍ରେ ଆପଣ ଦାୟିତ୍ୱ ଦେଇନାହାନ୍ତି।
10-15 ମିନିଟ୍ ପୂର୍ବରୁ ପଶିବେନି ଛୁଆ ନା ଆପଣ ସେଇ ଯୋଉ 10ଟା ବେଳେ ପଶିବେ ନା କଣ?
ଦେଖନ୍ତୁ, କାଲି ସ୍କୁଲ ଖୋଲିଛି, କାଲି ପିଲା ଆସିନାହାନ୍ତି।
ଆରେ ଶୁଣନ୍ତୁ, ଶୁଣ, ସରକାରୀ ଗାଇଡଲାଇନ ଆମେ ଜାଣିଛୁ, 10ଟା ବେଳେ ସ୍କୁଲ ଖୋଲେ।
ହେଲା, ଆଜି ଆମେ ଠିକ ଟାଇମରେ ହଁ।
ଠିକ ଅଛି, ଆପଣ ଧରାଯାଉ ଆମର ପିଲାମାନେ ଯେତେବେଳେ ଧରାଯାଉ ଆସିଲେ, ଏତେ ପିଲା ଆସିଲେ।
ନାଇଁ, ଯେତେବେଳେ ନାହିଁ, ଠିକ ଟାଇମରେ ଆସିବେ ପିଲା।
ଟାଇମରେ ଆସିଲେ।
ଆପଣ ଯଦି ସଚେତନ ଗାର୍ଡିଆନ, ପିଲାକୁ ଠିକ ଟାଇମରେ ସ୍କୁଲକୁ ପହଞ୍ଚେଇବେ।
ଆଉ ଠିକ ଟାଇମରେ ତ ଆସୁଛନ୍ତି।
ନାଇଁ, କେତେବେଳେ ଆସୁଛନ୍ତି?
ଛୁଆ ତ ଆଗରୁ ଆସୁଛନ୍ତି।
ପିଲା କେତେବେଳେ ଆସୁଛନ୍ତି ଆପଣ କହୁନାହାନ୍ତି?
ଆଗରୁ
ପିଲା କେତେବେଳେ ଆସୁଛନ୍ତି? ଏଠି ସକାଳିଆ ସ୍କୁଲ ହେଲେ ସେମାନେ 5ଟା ବେଳକୁ ପିଲା ପଳେଇ ଆସୁଛନ୍ତି। ଆସୁଛନ୍ତି ନା? ଆସୁଛନ୍ତି ନା? ଆମେ 5ଟା ବେଳେ ଆସିକି ଏଠି ବସିଥିବୁ ନା କ'ଣ? ପିଲା ଶୁଣୁନାହାନ୍ତି। ଏ 10ଟା ବେଳେ ସ୍କୁଲ, ପିଲା 9ଟା ବେଳେ ଆସିକି ପହଞ୍ଚିଛନ୍ତି। ଆପଣ ଦେଖିବେ କି ଆମେ 9ଟା ବେଳେ ଆସିକି ପହଞ୍ଚିବୁ ନା କ'ଣ? ଆପଣଙ୍କର ପିଲା 7ଟା ବେଳେ ପଳେଇ ଆସିବେ, ଆମେ 7ଟା ବେଳେ ଆସିକି ପହଞ୍ଚିବୁ ନା କ'ଣ?
ପାଠ ପଢିଛ ନା? ସେମାନେ ପାଠ ପଢିଛନ୍ତି ନା?
ଏଇଟା କହିବେ ନାହିଁ। ଏମାନେ କହୁଛନ୍ତି ପରା ଏଠି ଗେଟ୍ ଆଉଟ୍ କାହିଁକି କହିଲେ? ଏ ଲୋକ ଦୌଡ଼ି ଆସୁଛି, ମୁଁ 10ରେ ପହଞ୍ଚିକି ଚାବି ଖୋଲୁଛି, ଚାବି ବନ୍ଦ କର। ଆରେ, ଏ ବାହାଦୁରୀ ଗୁଡ଼ା କାହାକୁ ଦେଖାଉଛ? କାହାକୁ ଦେଖାଉଛ?
ଛୁଆ ଅଛନ୍ ନା ତୁମର?
କାହାର?
ତୁମର।
ମାନେ ଆମର ଛୁଆ ପଡ଼ିଲେ ଯାଇକି ଆମେ କହିବୁ?
ଆପଣଙ୍କ ନାଁରେ ମୁଁ ଆଜି ଏଫଆଇଆର ଦଉଛି।
କରନ୍ତୁ।
ହଁ।
ହଁ, କରନ୍ତୁ, କରନ୍ତୁ, କରନ୍ତୁ।
କମିଟି କଣ ପାଇଁ ଅଛି?
ହେଁ?
କମିଟି କଣ ପାଇଁ ଅଛି?
ଆରେ, ପିଲା ବାହାରେ ବସିବେ, ଆମେ ଆସି କହିବୁନି?
କାହାର ପିଲା? କାହାର ପିଲା ବସିବେ?
ଆରେ, ଆମ ପିଲା।
ଆମ ନାହିଁ, ତୁମର ପିଲା ବସିଛି କି?
ହେଁ?
ତୁମର ପିଲା ବସିଛି କି?
ମୋର ପିଲା ବସୁ କି ଆମ ଗାଁର ପିଲା ନା।
ଏମିତି କଥା ଏଠି ଚଳିବ ନାହିଁ। ଏଟା ଏଟା ଇଏ ନୁହଁ।
ଆମ ଗାଁ ପିଲା ନା।
ଧରଣୀଧର
ଏଟା ହାଟ କି?
ଆଉ?
ଏଟା ହାଟ କି ମ?
ଏଇ ଯୋଉ ମୂର୍ଖ ତୁମେ ଯୋଉ ନିଯୁକ୍ତି ଦେଇଛ, ସେଇଆ ଭାବୁଛ?
ଏଟା ହାଟ କି ମ? ଆରେ ମୋଲା, ଟୋଟାଲ ଖବରଟା ମୁଁ ଚାହୁଁଛି ସତ ଘଟଣାଟା ଆସୁ, ସତ ଘଟଣାଟା ପ୍ରକାଶ କର। ମୁଁ ମନା କରୁନାହିଁ ତ, ସତ ଘଟଣାଟା ପ୍ରକାଶ କର। ଟିକେ କଥା କାହିଁକି ପ୍ରକାଶ କରିବ? ଟିକେ ଟିକେ, ହଁ?
କେତେ ପଇସା ନେଇଛି କାହାଠୁ? କାହାଠୁ ପଇସା ନେଇଛି?
ମୋଠୁ ତମେ ଚାହୁଁଛ ପଇସା ନେବା ପାଇଁ।
ଆପଣ ଯୋଉ କହିଲେ ନାଇଁ, ପଇସା କହିଛନ୍ତି। ନାଇଁ, କାହାଠୁ ପଇସା ନେବା ପାଇଁ ଚାହୁଁଛି? ଆରେ କୁହ, ହଁ, କେତେ ପଇସା ନେବେ କହିଛି ତମକୁ?
ମୋଠୁ ପଇସା ନେବା
କେବେ ନେଇଛି ତମଠୁ?
ସତ ଘଟଣା ପ୍ରକାଶ କାହିଁକି କରୁନ?
ନାଇଁ, କେବେ ତମଠୁ ପଇସା କେବେ ମୁଁ ମାଗିଛି?
ଖାଲି ଟିକେ ଟିକେ କାହିଁକି ପ୍ରକାଶ କରୁଛ?
ନାଇଁ, ପଇସା କେବେ ମତେ ଦେଇଛନ୍ତି ନା କଣ ମାଗିଛନ୍ତି କୁହନ୍ତୁ।
ଟିକେ ଟିକେ।
ନାଇଁ, କୁହନ୍ତୁ ଆପଣ ଜଣେ ସାର୍।
ନାଇଁ, ଡରେଇବେ କାହିଁକି ଆମକୁ?
ନାଇଁ, କିଏ ଡରେଇଲା?
ତମେ।
ମୁଁ ତ ଆପଣଙ୍କ ସାଙ୍ଗରେ ଭେଟ ହେଇଛି କେବେ ମୋର?
ଆଉ ତୁ ତା ବେବା କାହାକୁ କରୁଛ?
ନାଇଁ, କାହାକୁ କିଏ କହୁଛି? କିଏ କହୁଛି?
ତୁମେ ବେବା କରୁନ?
ନାଇଁ, ତମେ କାହିଁ କହୁଛ? ପଇସା କଥା କାହିଁ କହିଲ?
ମୁଁ ଜଣଙ୍କ ସାଙ୍ଗରେ କଥା
ନାଇଁ, ପଇସା ଜଣକ ନାଇଁ, ମୋ ପାଖରେ ଅଛି, ତମେ କଣ ଏମିତି କହୁଛ? ମୁଁ ତମ ସାଙ୍ଗରେ ଭେଟ ହେଇଛି ନା? ମୁଁ ତମ ସାଙ୍ଗରେ କଥା ହେଇଛି କେବେ?
କଥା ହେଇନି।
ନା, ମୁଁ କେବେ ତ ଆପଣଙ୍କ ସାଙ୍ଗରେ ମୋର ଭେଟ ବି ହେଇନି। ମୁଁ ଜାଣିନାହାନ୍ତି?
କେମିତି ଭେଟ
ମୁଁ କେମିତି ଜାଣିଲି? ଆପଣ ଯୋଉ କହୁଛନ୍ତି ପଇସା କଥା, ଆପଣ କହିଲେ।
ଖବର ପ୍ରକାଶ କରୁଛନ୍ତି କୋଉଠି?
ନାଇଁ, ପଇସା କଥା କହିଲି ଯେ, ପଇସା କଥା କିଏ କହିଲା?
ହେଁ? କୋଉଠି
ପଇସା କଥା କୋଉଠି ଉଠିଲା? ଆପଣ କହିଛନ୍ତି ପଇସା ନେଲେ।
ପଇସା କଥା ତମେ ପଇସା ଚାହୁଁଛ।
କାହାକୁ ପଇସା ଚାହୁଁଛୁ? କାହାଠୁ ଚାହୁଁଛି? କାହାଠୁ ଚାହୁଁଛି?
ମୋଠୁ।
କେବେ କହିଛି ତମକୁ ଆପଣ?
ଏଇ ଭାଇରାଲ କରିବି, ଇଏ କରିବି ବୋଲି ଧମକ।
କାହାକୁ ପଇସା ଦେଇଛି? ନାଇଁ, କାହାକୁ କହିଛି?
ଧମକ ଦଉଛ?
ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ?
ହଁ, ପ୍ରମାଣ ଅଛି।
ଅଛି, ହଁ, କଣ ବୋଲି?
ପ୍ରମାଣ ଅଛି।
ହଉ, ଦିଅ।
ପ୍ରମାଣ ଠିକ ଜାଗାରେ ମୁଁ ପ୍ରମାଣ ଦେବି।
ହଉ, ପ୍ରମାଣ ଦେବେ ତ, ଠିକ ଅଛି। ହଁ, ଠିକ ଅଛି, ଚାଲୁ।
ହେଲା?
ଚାଲନ୍ତୁ, ଚାଲୁ।
ଆପଣ ଏକା।
ପୁଣି ଥରେ ମିଥ୍ୟା ମାମଲା ଲଗେଇ ସମାଜସେବୀକୁ ପଠାଇଲେ ଜେଲ୍। ଆଜ୍ଞା, ଏ ମହାଶୟ ଜଣକ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁସୁମିତା ଗ୍ରାମର ପ୍ରଧାନ ଆଜ୍ଞା। ସ୍କୁଲକୁ ଆସିବାର ସମୟ ସୀମା ନାହିଁ। କିଛିଦିନ ପୂର୍ବରୁ ଅଭିଭାବକମାନେ କାହିଁକି ଲେଟ୍ ଆସୁଛନ୍ତି ବୋଲି ପ୍ରଧାନ ଆଜ୍ଞାଙ୍କୁ ପଚାରିବାରୁ ତାଙ୍କୁ ନାଲି ଆଖି ଦେଖାଇବା ସହ ତୁମ ନାଁରେ କେସ୍ ଦେବି କହି ଭୟଭୀତ କରାଇଥାନ୍ତି। ସେହି ଭିଡ଼ିଓକୁ ଯେତେବେଳେ ଜଣେ ନିଷ୍ଠାପର ସମାଜସେବୀ ସଞ୍ଜୀବ କୁମାର ସାହୁ, ଯିଏ ଗରିବଙ୍କ ହୃଦୟରେ ଘର କରିଛନ୍ତି, ଯାହାଙ୍କ ପୋଷ୍ଟରେ ଦୁର୍ନୀତିଖୋର ଅଫିସରମାନଙ୍କ ବ୍ଲଡ଼ ପ୍ରେସର ବଢ଼ିଯାଏ, ସେହିଭଳି ବ୍ୟକ୍ତିକୁ ବିଭିନ୍ନ ସମୟରେ ମିଥ୍ୟା କେସ୍ ଲଗାଇ ଜେଲକୁ ପଠାଇବାରେ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ତାଙ୍କ ଏପରି ପ୍ରୟାସରେ ସର୍ବଦା ଫେଲ୍ ମାରିଥାଏ। ସ୍କୁଲର ଭିଡ଼ିଓଟିକୁ ସଞ୍ଜୀବ ସାହୁ ପୋଷ୍ଟ କରିଥିବାରୁ ପ୍ରଧାନ ଆଜ୍ଞା ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। କ'ଣ କରିବେ କ'ଣ ନାହିଁ ଆଉ ସେ ଜାଣିପାରିନଥିଲେ। ଶେଷରେ ପ୍ରଧାନ ଆଜ୍ଞା ପହଞ୍ଚିଗଲେ ସଞ୍ଜୀବ ସାହୁ ପାଖକୁ। କାହିଁକି ପୋଷ୍ଟ କଲେ କହି ଦେଖାଉଥିଲେ ନାଲି ଆଖି। ସତ କେବେ ଲୁଚି ରହେନା ଆଜ୍ଞା। ଦେଖନ୍ତୁ, ସଞ୍ଜୀବ ସାହୁ କୁହନ୍ତି, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆଉ ଆପଣଙ୍କଠୁ ପଇସା ମାଗିଲେ କେତେବେଳେ? ଆଉ ଆଜ୍ଞା କହୁଛନ୍ତି ତୁମେ ମୋ ଠାରୁ ପଇସା ମାଗୁଥିଲ। ଆଜ୍ଞାଙ୍କ ସବୁ ମିଛ ଏଠି ପ୍ରୟୋଗ କରିଦେଇଛନ୍ତି। କିଛି ରଖିଥାଇ ଆପଣଙ୍କ ଉପର ଅଧିକାରୀଙ୍କୁ କହିବା ପରେ ସଞ୍ଜୀବ ସାହୁ ଆଜ୍ଞାଙ୍କ ନାଁରେ ସଦର ଥାନାରେ ଏତଲା ଦେବା ପରେ ଉଲ୍ଟା ସ୍କୁଲ ଶିକ୍ଷକ ଆଜ୍ଞା ମଧ୍ୟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନାଁରେ ଏତଲା ଦେଇଥିଲେ। ହେଲେ ପ୍ରଶାସନ ସମାଜସେବୀଙ୍କ ଏତଲାକୁ ଗୁରୁତ୍ୱ ନ ଦେଇ ଆଜ୍ଞା ଦେଇଥିବା ଏତଲା ଆଧାରରେ ସମାଜସେବୀକୁ ଜେଲ ପଠାଇଦେଲେ। ଦେଖନ୍ତୁ, ଏଠି କୋଉଭଳି ଆଇନ ବାରମ୍ବାର ବାଟବଣା ହେଉଛି। ଏମିତି ଚାଲିଛି ଆଇନ ବ୍ୟବସ୍ଥା। ଆଇନ ଉପରୁ ଲୋକଙ୍କ ଭରସା ତୁଟିଗଲାଣି। ଯିଏ ପର ଉପକାରୀ, ଯିଏ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରିବ, ତାକୁ ଏହିଭଳି ଜେଲର ଚାରି କାନ୍ଥକୁ ପଠାଇ ଦିଆଯିବ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।